ଶ୍ରାବଣ ମାସର 2 ନମ୍ବର ସୋମବାର ତ ଇହାଦେ ଚଳଚଞ୍ଚଳ ହେଇ ଉଠିଛେ ଯେନ୍ ସୁବର୍ଣ୍ଣପୁର ଜିଲ୍ଲା ବିନକାରେ ଥିବା ଯେନ୍ ପ୍ରସିଦ୍ଧ ଯେନ୍ ପାପକ୍ଷୟ ଘାଟ। ତ ଆପଣ ଇନ ଦେଖୁନ୍, ପାପକ୍ଷୟ ଘାଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶରେ ଇନ ଲୋକ ଆସୁଛନ୍ ଉପଭୋଗ କରବାର୍ ସାଙ୍ଗେ କପିଳେଶ୍ୱର ବାବାଙ୍କର ନ ପାଏନ୍ ଚଢ଼ଉଛନ୍। ଯେହେତୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଜାଗାରେ ସବୁ ସମୟରେ ଭିଡ଼ ରହେସି। ତ ଜଣେ ବାବା ଅଛନ୍, ପଚରାମା। କେନୁ ଆପଣ ବୋଲବମ୍ ଆସିଥିଲେ?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯାଇଥିଲୁ ଏଟା।
ହଁ।
ପାପକ୍ଷୟ ଘାଟ। ଏଟା ମହାନଦୀରେ ବି ବୁଡ଼ ପକାନୁ। ବହୁତ ଭିଡ଼ ଥିଲେ। ଆଉ ସବୁ ସୁବିଧା ବି କେତେ ଅଛି, କେତେ ଅସୁବିଧା ବି ଅଛି। ଆଉ ଟିକେ ସୁବିଧା ହେଲେ ବି ଭଲ ହେତା।
କେନ୍ତା ବିଶ୍ୱାସ ଅଛି ଏଇ ଜାଗାକେ?
ବିଶ୍ୱାସ ଅଛି ବୋଲେ ତ ଆସିଛୁଁ। ସେଥିଲାଗି ତ ଏତେ ଭକ୍ତ ବି ଆସିଛନ୍, ବହୁତ ଭିଡ଼ ବି ଅଛି। ନଦୀରେ ବି ପାଣି ଅଛି, ବହୁତ ଭଲ ଲାଗୁଛି। ବୁଡ଼ ବି ପକାନୁ, କପିଳେଶ୍ୱର ବାବା ପାଣି ଢାଲନୁ, ସବୁ ଭଲ ଲାଗେ।
ନଦୀରେ ପାଣି ବୁଡ଼ାବେ?
ହଁ, ନଦୀରେ ପାଣି।
ଦେଖୁନ୍, ଯାହା କହୁଛନ୍, ଯେହେତୁ ଏଇଟା ଗୋଟେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପାପକ୍ଷୟ ଘାଟ, ଯେନ୍ ମହାନଦୀରେ ଏମାନେ ପାଣି ବୁଡ଼େଇଛନ୍, ବାବା କପିଳେଶ୍ୱର ପାଖେ ପାଣି ଡାଲିଛନ୍, ତ ତାଙ୍କର ବିଶ୍ୱାସ ଅଛି ଯେ ମହାଦେବଙ୍କର ଦର୍ଶନ କଲେ ମାନସିକ ପୁରା ଆସି। ଆଉ ଜଣେ ଭକ୍ତ କାଣା କହିବେ ଆଜ୍ଞା, ଯେନ୍ ଆଇଛନ୍ ଦର୍ଶନ କରି?
ଆଜ୍ଞା ଦେଖୁନ୍, ଆଜି ହଉଛେ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଦିନ, ଆର୍ ପାପକ୍ଷୟ ବୋଲି ଗୋଟେ ଐତିହାସିକ ଜାଗା ଏଇଟା। ଇନେ ପାପକ୍ଷୟରେ ଯେନ୍ମାନେ ବୁଡ଼ ପକଉସନ୍ ମହାନଦୀରେ, ସେ ପାପ ଧୋଇ ଆସି ବୋଲିକିରି ଏଇଟା ଇତିହାସ ଅଛେ। ଆମର ଇ ବରଗଜରେ, ଇ ଅର୍ଗଳିରେ ଯଦି ବୁଲଲେ, ଭିତରକେ ଯଦି ଯାଇକରି ସିଆଡ଼େ ବାହାରିଲେ ବି ନାକା ଏଇଟା ବି ପାପକ୍ଷୟ ହେସି ବୋଲିକିରି ନାକା ଲୋକଙ୍କର ମନରେ ଗୋଟେ ବିଶ୍ୱାସ ଅଛେ। ଏବଂ ଇନ ପ୍ରସିଦ୍ଧ ଜାଗା ଆମର ଯେନ୍ଟାକି ଶିବ ମନ୍ଦିର ଅଛେ, ଜଗନ୍ନାଥ ମନ୍ଦିର ଅଛେ, ଇନ ବଜରଙ୍ଗବାଲି ମନ୍ଦିର ଅଛେ। ଲୋକ ବହୁତ ଭିଡ଼, ଆଜି ପୁରା ଲାଇନ୍ ଲମିକରି ଆମେ ଦର୍ଶନ ପାଇବାକେ ପାଉଛୁଁ ବାବୁଙ୍କର୍ନ। ଇଟା ବହୁତ ଖୁସି ଲାଗୁଛେ, ଯେନ୍ଟାକି ଆଜି ଦ୍ୱିତୀୟ ସୋମବାରରେ ସମସ୍ତେ ଉପଭୋଗ କରୁଛୁଁ ଏବଂ ଭଗବାନଙ୍କୁ ଆମେ ଆଶୀର୍ବାଦ ମାଗୁଛୁଁ, ଆମର ଅଞ୍ଚଳବାସୀ ଠିକ୍ ହିସାବରେ ଥାଉନ୍ ଏବଂ ଆମର ପରିବାର ବି ଠିକ୍ ହିସାବରେ ଥାଉନ୍ ବୋଲିକି ଏଇଟା ପ୍ରାର୍ଥନା।
କେନ୍ତା ବ୍ୟବସ୍ଥା
ବହୁତ ବଢ଼ିଆ ବ୍ୟବସ୍ଥା ହେଇଛେ ଏଠାନେ। ଆମର NAC ତରଫରୁ ବ୍ୟବସ୍ଥା ବି କରିଛନ୍, ସିଆଡ଼େ ସିକ୍ୟୁରିଟି ବ୍ୟବସ୍ଥା କରାହେଇଛେ, ମୋଟର ସାଇକେଲ ବି ରଖବାର୍ ଲାଗି ଜାଗା କରାହେଇଛେ, ଲୋକଙ୍କର ଲାଗି ଯାତାୟାତ ଲାଗି ସୁବିଧା ବି କରାହଉଛେ ଏବଂ ଏଠାନେ ଯେନେ ଟଏଲେଟ୍ ଫଲେଟ୍ ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ଲୋକଙ୍କର ଯାତ୍ରୀମାନଙ୍କର କୌଣସି ପ୍ରକାର ଅସୁବିଧା ନାଇଁ କରବାର୍ ଲାଗି ପ୍ରଶାସନ ବି ଏଥିର୍ ଲାଗି ତାଙ୍କର ତରଫରୁ ସବୁ ବ୍ୟବସ୍ଥା କରାହେଇଛେ।
ଦେଖୁନ୍, ଯାହା କହୁଛନ୍, ଯେହେତୁ ଏଇଟା ଗୋଟେ ପ୍ରସିଦ୍ଧ ଜାଗା, ଏଇ ଜାଗାରେ ମହାନଦୀରେ ବୁଡ଼ ପକେଇକରି ଯେନ୍ ବରଗଛ ଅଛି ଭିତରେ ଯାଇକରି ବାହାରକେ ବାହାରିଲେ ସବୁ ପାପ ଧୋଇ ଆସି ବୋଲି ଭକତମାନଙ୍କର ବିଶ୍ୱାସ ଅଛି। ହେଥିର୍ ଲାଗି ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଏଇ ଜାଗାରେ ଲୋକର ଭିଡ଼ ଜମିଛେ, ସାୟଣ ଭକ୍ତ କୁହନ୍ କି ବୋଲବମ୍। ତ ଆଜ୍ଞା, କାଣା କହିବେ, କେନ୍ତା ବ୍ୟବସ୍ଥା ହେଇଛେ କମିଟି ତରଫରୁ?
ଆଜ୍ଞା, କମିଟିର ତ ହେନ୍ତା ତ କିଛି ବ୍ୟବସ୍ଥା ନାହିଁ, ପ୍ରଶାସନକୁ ସବୁ ଜଣେଇ ଦିଆଯାଇଛି। ପ୍ରଶାସନ ଥ୍ରୋରୁ ଯେନ୍ଟା ହଉଛି, ଯେତ୍କି ହଉଛି, ଆଉ ଟିକେ ବେଟର୍ ହେଲେ ଟିକେ ଭଲ୍ ହେତା। ମାନେ ଭକ୍ତମାନେ ଯେନ୍ ଆଉଛନ୍, ତାକର୍ ଆଉ ଟିକେ ସୁବିଧା କଲେ ଭଲ୍ ହେତା ବୋଲେ ମୁଇଁ ପ୍ରଶାସନକେ ମୁଇଁ ଅନୁରୋଧ କରୁଛି। ଆର୍ ଆଗାମୀ କାଲରେ ଯେନ୍ ଭିଡ଼ ବହୁତ ପରିମାଣରେ ଭିଡ଼, ପ୍ରଚଣ୍ଡ ଭିଡ଼ ଅଛି।
କେନ୍ତା ଭିଡ଼ ଭାଡ଼ ହେଇଛେ?
ଆସ୍ଥା ଭକ୍ତମାନଙ୍କର, ଆଜି ଶ୍ରାବଣ ମାସରେ ଭକ୍ତମାନଙ୍କର ଆସ୍ଥା କେତେ କେତେ ଅଛି ଆଉ ଦୂର ଦୂରରୁ ଲୋକ ଆସୁଛନ୍। ତାର ଟିକେ ଭକ୍ତମାନଙ୍କୁ ଟିକେ ସୁବିଧା କଲେ ଆଉ ଟିକେ ଭଲ ହେତା ବୋଲେ ମୁଇଁ ପ୍ରଶାସନକେ ଅନୁରୋଧ କରୁଛେ।
ଦେଖୁନ୍, ଯାହା କହୁଛନ୍, ଜାଗାର ଅସୁବିଧା ବି ଅଛି, ଯଦି ଟିକେ ତାର ବ୍ୟବସ୍ଥା କଲେ ଭଲ ହେତା ବୋଲୁଛନ୍। ଯଦି ଦେଖମା, ଏଟା ଗୋଟେ ଐତିହାସିକ ପୀଠ, ପାପନାଶିନୀ ପୀଠ ବୋଲି ବି କୁହାଯାଏସି ପାପକ୍ଷୟ ଘାଟକେ। ଯେହେତୁ ବିନକା ରହେଲାର ଏଇ ଜାଗା ଅଛି, ମହାନଦୀ କୂଲେ ଅଛି। ଇନ ତାମାନେ ମହାନଦୀରେ ପାଏନ୍ ବୁଡ଼େଇକରି ଯେନ୍ କପିଳେଶ୍ୱର ବାବା ପାଖେ ମାନେ ପାଏନ୍ ଢାଲୁଛନ୍, ତାର୍ ସାଙ୍ଗେ ବରଗଛ ଭିତରକେ ପଶିକରି ବାହାରକେ ବାହାରୁଛନ୍, ଇନ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ଦର୍ଶନ କରୁଛନ୍, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶର ବି ଉପଭୋଗ କରୁଛନ୍। ଯେହେତୁ ଆଜି 2 ନମ୍ବର ସୋମବାର, ଆଜି ଭକତମାନଙ୍କର ଇନ ଗୁର୍ଦୁଟେ ଭିଡ଼ ଜମିଛେ, ଲମ୍ବା ଲାଇନରେ ଲୋକ ଦର୍ଶନ କରୁଛନ୍। ବୋଲବମ୍ ଭକ୍ତ କଥା କହୁନ୍, ଯେନ୍ ସାଧାରଣ ଭକ୍ତମାନେ ଇନ ଅଛନ୍, ଦର୍ଶନ କରୁଛନ୍। ବିଶ୍ୱାସ ଅଛେ, ଇ ଜାଗାରେ ବୁଡ଼ ପକେଇକରି ପାଏନ୍ ଢାଲିଲେ ସବୁ ପାପରୁ ମୁକ୍ତି ମିଲ୍ସି। ହେଥିର୍ ଲାଗି ଇ ପାପନାଶିନୀ ପୀଠ ପାପକ୍ଷୟ ଘାଟରେ ଇହାଦେ ଭକତମାନଙ୍କର ଭିଡ଼ ଜମିଛେ। ବିନକା ପ୍ରସିଦ୍ଧ ପାପକ୍ଷୟ ଘାଟରୁ ଦିଲୀପ କୁମାର ସାହୁ, OTV, ଫେର୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।